ଭିଜିଲାନ୍ସ ବିଭାଗ ରାଜ୍ୟରେ ସ୍ଥାଣୁ ପଡ଼ିଯାଇଛି ଏବଂ ଯେଉଁମାନେ ବର୍ଷ ବର୍ଷ ଧରିକିରି ଦୁର୍ନୀତି କରୁଛନ୍ତି, ଲକ୍ଷେ ଲୋକ ଯଦି ହଜାର ଲୋକ ଯଦି ଦୁର୍ନୀତି କଲେ ତା ଭିତରୁ ଗୋଟିଏ ଦୁଇଟି ଲୋକ ଧରୁଛନ୍ତି। ଏକ୍ଜାମ୍ପଲ୍, ଆପଣ ମାଲକାନଗିରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରଡିର ଏକ୍ଜାମ୍ପଲ୍, ଆପଣଙ୍କର ବର୍ତ୍ତମାନ ଧରିଲେ ଗୋଟେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଉରି। ଏପରି ଭାବରେ ଯେତେ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି ବିଭିନ୍ନ ବିଭାଗରେ, ଆର୍ଆଇ ଧରୁଛନ୍ତି, ଆପଣଙ୍କର ତହସିଲଦାର ଧରୁଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଉନି। ଅଳ୍ପ ଦିନ ଭିତରେ ସେମାନେ ବେଲ୍ରେ ଆସୁଛନ୍ତି, କେସ୍ରେ ମୁକୁଳି ଯାଉଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ପଞ୍ଚାୟତ ସ୍ତରରେ ଦୁର୍ନୀତି ହେଉଛି, ବ୍ଲକ ସ୍ତରରେ ଦୁର୍ନୀତି ହେଉଛି, RWSSର ବହୁତ ଦୁର୍ନୀତି ହେଇଛି, ଯେଉଁଟା ଖାଲି ଟାଙ୍କିରେ ପାଣି ଟାଙ୍କିରେ କାଲାର ମାରିକିରି ପଇସା ଖାଇଦେଇଛନ୍ତି। ଏବଂ ମ୍ୟୁନିସିପାଲିଟି ମାନଙ୍କରେ ଅନେକ ମ୍ୟୁନିସିପାଲିଟି ଦୁର୍ନୀତି ହେଇଛି। ଭିଜିଲାନ୍ସ ବିଭାଗ 133ଟି ଫାଇଲ ଜୟପୁର ବିଭାଗରୁ ଜୟପୁର ନେଇଥିଲେ, କୌଣସି ତଦନ୍ତ ନାହିଁ, ତାକୁ ଫେରେଇ ଦେଲେ। ମୋର କ୍ୱେଶ୍ଚିନ୍ରେ କହିଲେ ଯେ ଆମେ ତାଙ୍କୁ ଫେରେଇ ଦେଇଛୁ, ଅନୁସନ୍ଧାନ କରି, କିନ୍ତୁ ଯେଉଁ ଫେରେଇଲେ ତାହିଁରେ ତାଙ୍କେ ଲେଖିବା କଥା, ଫାଇଲ ବାଜି କମେଣ୍ଟ ଦେବା କଥା, ସେଇଟା ବି ଦେଇନାହାନ୍ତି, ଖାଲି ନେଲେ ଆଉ ଫେରେଇଲେ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ପିସିରେ ପରସେଣ୍ଟେଜ ନେବାରେ ବୁଡ଼ିକିରି ଅଛନ୍ତି। ତାଙ୍କୁ ରାଜ୍ୟ ସରକାରଙ୍କୁ 5Tଙ୍କୁ ମୁଁ ନିବେଦନ କରିବି ଯେ ଯେଉଁଟା ପିସି କାରବାର ହେଉଛି ତାକୁ ତୁରନ୍ତ ଧରନ୍ତୁ। ରାଜ୍ୟ ଗରିବ ଲୋକଙ୍କର ଟିକସରେ ରାଜ୍ୟ ସରକାର ଚଲେଇଛନ୍ତି ଏବଂ ତାକୁ ମୁଁ ବିରୋଧ କରୁଛି। ସେଇଥିପାଇଁ ଆଜି ବିରୋଧୀ ଦଳ ତରଫରୁ ଆମର ମୁଲତବୀ ପ୍ରସ୍ତାବ ଥିଲା, ପିସି କାରବାରରେ ରାଜ୍ୟ ସରକାର ବୁଡ଼ିକିରି ଅଛନ୍ତି।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଆପଣଙ୍କର ଫଳ ଓଡ଼ିଶାରେ କ'ଣ ଆଜି ତାରିଫ କରିଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଯେଉଁ ପନିପରିବା ଚାଷ ହେଉଛି, କନ୍ଧମାଳରେ ଯେଉଁ ପନିପରିବା ଚାଷ ହେଉଛି, ଏବଂ ପ୍ରତ୍ୟେକ ଦିନ ମୁଁ ବିଧାନସଭାରେ ମୋର ପ୍ରଶ୍ନର ଉତ୍ତର ରଖିଛନ୍ତି ମାନ୍ୟବର ମନ୍ତ୍ରୀ। 1 ନମ୍ବର ପ୍ରଶ୍ନ ମୋର ଥିଲା ଯେ କୋରାପୁଟ ଜିଲ୍ଲାରେ ଦିନକୁ ହଜାର ହଜାର ଶହ ଶହ ଟ୍ରକ୍ ପନିପରିବା ଆନ୍ଧ୍ରାକୁ ଯାଉଛି, ଛତିଶଗଡ଼କୁ ଯାଉଛି, ଏବଂ ଆନ୍ଧ୍ରାରୁ ପନିପରିବା ଯେଉଁ ପନିପରିବା କୋରାପୁଟ ଯାଉଛି ଭୁବନେଶ୍ୱରରେ ବିକ୍ରି ହେଉଛି। ସେଇଠି ଗଚ୍ଛିତ କରିବା ପାଇଁ କୋଲ୍ଡ ଷ୍ଟୋର ନାହିଁ, କୋଲ୍ଡ ଷ୍ଟୋର ନାହିଁ। ଚାଷୀମାନେ ଠିକ୍ ଉପଯୁକ୍ତ ସେମାନେ ପଇସା ପାଉନାହାନ୍ତି। ରାଜ୍ୟ ସରକାରଙ୍କର ବ୍ୟବସ୍ଥା ନାହିଁ କିପରି ଭାବରେ ବିକ୍ରି କରିବା ପାଇଁ। ଇଏ ହେଉଛି ମୂଳ ପ୍ରଶ୍ନ। ଏବଂ ହର୍ଟିକଲଚରରେ ମହାଦୁର୍ନୀତି, ସାର ପ୍ରଶ୍ନ ଥିଲା ମୋର। ହର୍ଟିକଲଚର ଯେଉଁ ସାର ସପ୍ଲାଇ ହେଉଛି, ଅର୍ଗାନିକ ସାର, ତାହିଁରେ ମହାଦୁର୍ନୀତି ହେଇଛି। ସେ ଦୁର୍ନୀତି କିପରି ରୋକାଯାଇପାରିବ ଏବଂ ଭିଜିଲାନ୍ସ ତଦନ୍ତ କରାଯିବ, ସେଥିପାଇଁ ମୁଁ ଦାବି କରିଥିଲି। ହଁ, ନିଶ୍ଚିତ ଭାବରେ ଖେଳ ହେଉଛି ଆମର ଗର୍ବ ଆଉ ଗୌରବ। ସେ ଖେଳକୁ ଦେଖିବା ପାଇଁ ସବୁ ବିଧାୟକମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ସ୍ପିକର ସାର୍ ଅନୁରୋଧ କରିଛନ୍ତି। ଆମେ ଯିବୁ, ଦେଖିବୁ, ଖେଳ ଦେଖିବୁ। ପୁଣି 4ଟା ବେଳକୁ ଆମର ଯେଉଁ ଆସିବ ବଜେଟ୍ ଆସିବ, ବଜେଟ୍ରେ ଆମେ ସହଯୋଗ କରିବୁ।